ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଶୁକ୍ରବାର ଦିନ ପନ୍ତାସ୍ଥିତ ହିନ୍ଦୁସ୍ଥାନ ଡେଭଲପମେଣ୍ଟ ଫାଉଣ୍ଡେସନର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗୁଲମାକି ହବିବ, ସମ୍ମାନିତ ଅତିଥି ସାୟେଦ ସଲିମ ରାଜା, ମୁଖ୍ୟ ବକ୍ତା ଇଞ୍ଜିନିୟର ଭରତ ସାହୁ, ପରିଖି ଗ୍ରାମ ପଞ୍ଚାୟତ ସରପଞ୍ଚ କାର୍ତ୍ତିକ ରାଉତ ଫାଉଣ୍ଡେସନର ମହାନ ଲକ୍ଷ୍ୟକୁ ପ୍ରଶଂସା କରିଥିଲେ। ଅତିଥି ମିନାଜୁଲ ମଲ୍ଲିକ ପୌରାହିତ୍ୟ କରିବା ସହ ଅନ୍ୟାନ୍ୟ ସମ୍ମାନିତ ଅତିଥି ରୋହିତ ଅଲି, ବିଜୟ ସ୍ୱାଇଁ, କମରୁଲ ଅଲି, ବିଶ୍ୱଜିତ ଜେନା, ସରୋଜ ପରିଡ଼ା, ବିମଲ ପାତ୍ର ଏବଂ ୱାର୍ଡ ମେମ୍ବର ତାହେରା ବିବି ପ୍ରମୁଖ ଉପସ୍ଥିତ ଥିଲେ। ଫାଉଣ୍ଡେସନର ସଭାପତି ହମିଦ ରାଜା ଖାନ ଫାଉଣ୍ଡେସନର ଲକ୍ଷ୍ୟ ଶିକ୍ଷା, ନାରୀ ସଶକ୍ତିକରଣ, ପରିବେଶ ସୁରକ୍ଷା ଏବଂ ସମାଜରେ ସାମୂହିକ ବିକାଶ ଦିଗରେ କାର୍ଯ୍ୟ କରେ ବୋଲି ସୂଚନା ଦେଇଥିଲେ। ଏଥିରେ 150ରୁ ଅଧିକ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ପ୍ରଦାନ କରାଯିବ ସହିତ ଏକ୍ସ ଆର୍ମି ନୁର ହୋସେନ, ସମାଜସେବୀ ଶେଖ ଆରଏନ, ଶେଖ ନୁରୁଦ୍ଦିନ, ଆଶାକର୍ମୀ ଶକୁନ୍ତଳା ଜେନା, ଉତ୍ତମ ଶିକ୍ଷୟିତ୍ରୀ ସୀତା ସିଟ୍ ଏବଂ ଉତ୍ତମ ୱାର୍ଡ ମେମ୍ବର ମମନି ହାତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫାଉଣ୍ଡେସନର କର୍ମକର୍ତ୍ତା ଶେଖ ହବିବ, ସଲାମତ ଖାନ, ଜବେଦା ବିବି, ରହେମତ ଖାନ, ତବସୁମ ରହେମାନ, ଅକିଦା ବିବି, ନାଜିମ ଖାନ, ଶେଖ ୱାଜିଦଙ୍କ ପୂର୍ଣ୍ଣ ସହଯୋଗରେ ବାର୍ଷିକ ଉତ୍ସବ ସଫଳ ରୂପେ ପରିଚାଳନା ହୋଇଥିଲା। ସର୍ବଶେଷରେ ଫାଉଣ୍ଡେସନର ମୁଖ୍ୟ ନିର୍ଦ୍ଦେଶକ ହାସନ ରାଜା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପୂର୍ବରୁ ବି ମୁଁ ବାଲେଶ୍ୱର ଆସିଛି, କିନ୍ତୁ ପରଖିଠାରେ ମୁଁ ମୋର ଫର୍ଷ୍ଟ ଟାଇମ୍।
ଧନ୍ୟବାଦ।
ତ ସେଥିପାଇଁ ମୁଁ ହସନ ଭାଇଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଏଠି ଇନଭାଇଟ୍ କରିଛନ୍ତି। ମୁଁ ବି ଭାବିନଥିଲି ଯେ ଏଠି ମାନେ ଏତେ ଭଲ ପ୍ରୋଗ୍ରାମ ସେ ଅର୍ଗାନାଇଜ୍ କରିଛନ୍ତି। ହିନ୍ଦୁସ୍ତାନ ଡେଭଲପମେଣ୍ଟ ଫାଉଣ୍ଡେସନ ସେ ଷ୍ଟାର୍ଟ କରିଛନ୍ତି, ତାର ଆଜି ଆନୁଆଲ୍ ଡେ ସେଲିବ୍ରେସନ୍। ତ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଯେ ସେ ମାନେ ଏତେ ହାର୍ଡ଼ ୱାର୍କିଂ, ସେ ନିଜେ ନିଜେ ପାଠ ପଢ଼ୁଛନ୍ତି, ତାଙ୍କର ମଧ୍ୟ ଏମ୍ ରହିଛି ଯେ ଜଣେ IAS officer ହେବେ। ତ ନିଶ୍ଚିନ୍ତ ଭାବରେ ସେ ପିଲାଙ୍କ ପାଇଁ ବହୁତ ଭଲ ଭାବିଛନ୍ତି, ପିଲାଙ୍କ ପାଇଁ ଯାହା କରୁଛନ୍ତି ସେଟା ସ୍ୱାଗତ ଯୋଗ୍ୟ। ଏବଂ ଏଠି ବହୁତ ଅତିଥିମାନେ ଉପସ୍ଥିତ ଅଛନ୍ତି ଆଜି, ତାଙ୍କ ସହିତ ବି ମଞ୍ଚ ସେୟାର କରିବାର ଗୋଟେ ସୁଯୋଗ ପାଇଲି। ଏବଂ ଛୋଟ ପିଲାମାନେ ତ ସେମାନେ ବହୁତ ଖୁସି ଅଛନ୍ତି। ଏବେ ସୁଦ୍ଧା ସେ ବସିଛନ୍ତି, ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବେ ହେବ। ତ ବହୁତ ଭଲ ଲାଗିଲା ଆଜି ଏଠି ଉପସ୍ଥିତ ରହିକି।
ଏତେ ପ୍ରତିଭାବାନ ବ୍ୟକ୍ତି ଯାହାଙ୍କୁ ଦେଖିକି ମୁଁ ଇନ୍ସପାୟାର ହୁଏ, ଆମ ଗୁଲମକେ ହବିବ ମ୍ୟାମ୍, ସଲିମ ସାର୍, ଭରତ ସାହୁ ସାର୍, ରୋହିତ ସାର୍, ଏମାନେ ଆମ ଗହଣରେ ଅଛନ୍ତି। ଆଉ ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ମୋର ଯେଉଁ ଇଚ୍ଛା ଥିଲା କି ପ୍ରତ୍ୟେକ ଘରୁ, ଯେମିତିକି ମୁଁ ୱାନ୍ସ ବୁଲିବାକୁ ଯାଇଥିଲି, ମେଘାଳୟ ଯାଇଥିଲି, ଶିଲଂ ଡିଷ୍ଟ୍ରିକ୍ଟ। ତ ମୁଁ ଯେତେବେଳେ ଇଣ୍ଟରାକ୍ଟ କରିବାକୁ ଲାଗିଲି ସେମାନଙ୍କୁ, ଆମେ ଖାସି ଲାଙ୍ଗୁଏଜ୍ ସର୍ଭେ ପାଇଁ ଯାଇଥିଲୁ, ଖାସି ଲାଙ୍ଗୁଏଜ୍ ଶିଖିଲୁ। ତ ଦେଖିଲା ବେଳକୁ ସେମାନେ କହିଲେ ଇଂଲିଶରେ, 60 ଇୟର୍ସ ଲେଡ଼ି ଓମେନ୍ ଜଣେ, ସେ ଇଂଲିଶରେ କଥା କହିବା ଶିଖିଲେ, ମାନେ କହିଲେ। ତ ମୁଁ ଦେଖିଲା ପରେ ମୁଁ ସର୍ଚ୍ଚ କଲି, ସେଇଟା ଲାଗିଲା କି 100% literacy village in India and 100% cleanest village in Asia। ତ ମୁଁ ସେଇଟାକୁ ଦେଖିଲି କି ଯଦି ଗୋଟେ ଟ୍ରାଇବ୍ ଏରିଆରେ ଯାଇକି ଯଦି ଲୋକମାନେ ଇଂଲିଶରେ କଥା ହେଇପାରୁଛନ୍ତି, 100% ଲିଟରେସି ଭିଲେଜ୍ ବନେଇ ପାରୁଛନ୍ତି, ତ ଆମେ କାହିଁକି ନୁହଁ? ସେଇଠୁ ମୋର ଖୟାଲ ଆସିଲା। ଆଉ ସମସ୍ତଙ୍କ ସହିତ ମତଲବ ଆଜି ଆସିଛନ୍ତି ଯେ ସମସ୍ତଙ୍କ ଏକତ୍ରିତ ଦେଖିକି ମୋତେ ଲାଗୁଛି କି ନା, ଆମ ସଂଗଠନ ହିନ୍ଦୁସ୍ତାନ ଡେଭଲପମେଣ୍ଟ ଫାଉଣ୍ଡେସନ ବହୁତ ଆଗକୁ ଯିବ ଆଉ ବହୁତ ଭଲ କାମ କରିବ, ଯେଉଁଟା କୋର୍ ଭ୍ୟାଲୁ ଅଛି, ଏଜୁକେସନ୍, ୱିମେନ୍ ଏମ୍ପାୱାରମେଣ୍ଟ।
ବାଘ ନ ଦେଖି ବିରାଡ଼ି ଦେଖ। ମୁଁ କହିବି, ଯଦି ହିନ୍ଦୁ ମୁସଲିମ ଭାଇଚାରା ଦେଖିବାର ଅଛି, ତାହେଲେ ପରିଖି ଆସିକି ଦେଖ। ତେଣୁ ଏଠି ଭାଇଚାରା ହିନ୍ଦୁ ମୁସଲିମର ବହୁତ ସୁନ୍ଦର ଭାବରେ ଅଛି। ତା ସହିତ ଏଇ ପରିଖିର ଉପାନ୍ତ ଅଞ୍ଚଳରୁ ଗୋଟେ ପିଲା ହାସନ ରାଜା, ଯିଏକି ହିନ୍ଦୁସ୍ତାନ ଡେଭଲପମେଣ୍ଟ ଫାଉଣ୍ଡେସନ୍ ତିଆରି କରିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି education, women empowerment, climate conservation ଆଉ କମ୍ୟୁନିଟି ଡେଭଲପମେଣ୍ଟ। ଏଇ ଯେଉଁ ଚାରିଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେ ତାଙ୍କୁ ଧନ୍ୟବାଦ ଦେବାର ଅଛି।